ଜାଣିବା ଯେମିତି ପ୍ରଥମେ ଯେତେବେଳେ ମୋବାଇଲରେ ଆପଣ ଦେଖିଲେ ଏଇ ଭିଡ଼ିଓ ଯେ ଇନଷ୍ଟିଚ୍ୟୁଟ୍ ବିଷୟରେ ଜାଣିଲେ ଯେ ଗୋଟେ ମାସ ଟ୍ରେନିଂ ନେଲା ପରେ ମୁଁ ରୋଜଗାରକ୍ଷମ ହେଇପାରିବି, କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଥିଲା ଯେ ଯାହା ମୁଁ ଶିଖିପାରିବି, ଯାହା ହଉ ମାସେ ଭିତରେ ଏପଟ
ଆପଣ ଘର କୋଉଠି?
ପୁରୀ।
ଯେତେବେଳେ ଜାଣିଲେ ଇନଷ୍ଟିଚ୍ୟୁଟ୍ ବିଷୟରେ, ରହିବା ସୁବିଧା ଅଛି, ଗୋଟେ ମାସ ଭିତରେ ଟ୍ରେନିଂ ନେଇକି ମୁଁ ରୋଜଗାର କରିପାରିବି, ଭଲ ଲାଗିଥିଲା?
ବହୁତ ଭଲ ଲାଗିଥିଲା।
ଏଠିକା ସାର୍ ମାନଙ୍କ ପଢ଼େଇବା ଶୈଳୀଟା କେତେ ଭଲ?
ସାର୍, ବହୁତ ଭଲ।
ବହୁତ ଭଲ ଅଛି। କୋଉଠି ଆପଣଙ୍କର?
ବ୍ରହ୍ମପୁର।
ମାସ ଭିତରେ କମ୍ ଖର୍ଚ୍ଚରେ ଗୋଟେ ଟ୍ରେନିଂ କମ୍ପ୍ଲିଟ୍, କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଥିଲା।
ଏବେ କେତେ ପର୍ଯ୍ୟନ୍ତ ଶିଖିଗଲେଣି?
ଏବେ 40% ଶିଖିଗଲାଣି।
କେତେ ଦିନରେ?
15 ଦିନରେ।
ସାର୍, ଜାଣିବା ଇନଷ୍ଟିଚ୍ୟୁଟ୍ଟି କେତେ ବର୍ଷ ହେଇଗଲାଣି?
2 ବର୍ଷ ପ୍ଲସ୍।
2 ବର୍ଷ ହେଇଗଲାଣି। 2 ବର୍ଷ ଭିତରେ କେତେ ପିଲା ଟ୍ରେନିଂ ନେଇ ଏଠୁ ଗଲେଣି?
ପାଖାପାଖି 600 ପିଲା ଗଲେଣି।
2 ବର୍ଷରେ 600 ପ୍ଲସ୍ ଟ୍ରେନିଂ ନେଇ ଗଲେଣି।
ଟ୍ରେନିଂ ନେଇ ଗଲେଣି। ମୋର ଆକ୍ଚୁଆଲି ଦୁଇଟା ବ୍ୟାଚ୍ ହୁଏ, ଗୋଟେ ବେସିକ୍ରୁ ଆଡ଼ଭାନ୍ସ, ଗୋଟେ ଓନ୍ଲି ଆଡ଼ଭାନ୍ସ।
ଆପଣ କେତେ ବର୍ଷ ଅଭିଜ୍ଞତା ଅଛି?
ମୋ ପାଖରେ 8 ବର୍ଷ, 8.5 ବର୍ଷର ଏକ୍ସପିରିଏନ୍ସ ଅଛି।
ଗୋଟେ ମାସ ଭିତରେ ଆପଣ ମୋବାଇଲ ଟ୍ରେନିଂ ନେଇକି ରୋଜଗାରକ୍ଷମ ହେଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଖବର। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ବ୍ୟବସାୟ ଭିତ୍ତିକ ଖବର ଆଣିଥାଏ, କୋଉଠି ନା କୋଉଠି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଭିଡ଼ିଓ ଆଣିଥାଏ, କାହିଁକି ନା ବେକାରୀ ସମସ୍ୟା ହଟାଇବା ପାଇଁକି। କୋଉଠି ନା କୋଉଠି ଶିକ୍ଷାଗତ ଯୋଗ୍ୟତା କମ୍ ଥାଏ, କୋଉଠି କୋଉଠି ଅଧିକା ଥାଏ। ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ପିଲାମାନେ ହାରାସମେଣ୍ଟ, ଆମେ କିଛି କରିପାରିବୁନି। କିନ୍ତୁ ଆଜି ଏମିତି ଏକ ଭିଡ଼ିଓ ଆଣିଛି, ଆପଣ ଏ ଭିଡ଼ିଓ ଦେଖିଲା ପରେ ନିଜେ ରୋଜଗାରକ୍ଷମ ଭାବରେ ଗୋଟେ ଟ୍ରେନିଂ ନେଇକି ଆପଣ ଗୋଟେ ସାଇଣ୍ଟିଷ୍ଟ ହେଇପାରିବେ। କେମିତି ଆପଣ ହେଇପାରିବେ, ଟ୍ରେନିଂ ନେବେ, କ'ଣ ଟ୍ରେନିଂ ନେବେ, କେମିତି ରୋଜଗାର କରିବେ, କେଉଁ ଜାଗାରେ ନେବେ ଆଉ ତା ପାଇଁ ଚାର୍ଜେସ୍ କ'ଣ ଲାଗିବ, ସିଧା ଆଜି ପହଞ୍ଚି ଭୁବନେଶ୍ୱର ପଟିଆ ପାଖରେ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନାଁ କ'ଣ ରହିଛି, କ'ଣ ଟ୍ରେନିଂ ନେବେ, ଆମ ସହିତ ଆଜି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ପ୍ରକାଶ ସାର୍ ଅଛନ୍ତି, ଯିଏ ଡାଇରେକ୍ଟର ଅଛନ୍ତି। ଆପଣ ସମସ୍ତଙ୍କ ତଥ୍ୟ ଦେବେ, ଆପଣ କେଉଁଭଳି ଭାବରେ ଟ୍ରେନିଂ ନେଇପାରିବେ। ନମସ୍କାର ସାର୍।
ନମସ୍କାର।
ପ୍ରକାଶ ଟିଭିକୁ ସ୍ୱାଗତ କରୁଛୁ। ଭଲ ଅଛନ୍ତି ସାର୍?
ବହୁତ ବଢ଼ିଆ ଅଛି।
ସାର୍, ଜାଣିବା ଏଇ ଜାଗାର ଲୋକେସନ ଆଡ୍ରେସଟି କୁହନ୍ତୁ।
ଏଇ ଜାଗାର ଲୋକେସନ ହେଉଛି ଆମର ପଟିଆ railway station.
Patia railway station.
ଜଣେ ଜୟଦେବରୁ ଆସିଲା, ଜୟଦେବରୁ ଡାଇରେକ୍ଟ କିଟ୍ ଛକ ଆସିବେ, କିଟ୍ ଛକରୁ ଡାଇରେକ୍ଟ ପୁରା ପଟିଆ ଷ୍ଟେସନ ପାଖରେ ଆମର ଇନଷ୍ଟିଚ୍ୟୁଟଟା।
ଆଚ୍ଛା, କେତେ ବର୍ଷ ହେଇଗଲା?
ଏଇଟା ଆମର ଅର୍ଗାନାଇଜେସନ ହେଇଗଲା ଆସିକି 2 ଇୟର ପ୍ଲସ୍ ହେଲା, ବର୍ତ୍ତମାନ ଏବେ ରିସେଣ୍ଟ 2 ଇୟର ହେଲା।
ଆଚ୍ଛା, ପାଖାପାଖି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ କେତେ ପିଲା ଟ୍ରେନିଂ ନେଇ ଗଲେଣି?
ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରତି ମାସରେ, ଏଭ୍ରି ମନ୍ଥରେ ଆପଣ ଯଦି ଭିଡ଼ିଓ ଦେଖିବେ, ଆମର ୟୁଟ୍ୟୁବ ଚ୍ୟାନେଲ ନିଜର ଅଛି ଓଇସି ୱାର୍ଲଡ ଇନଷ୍ଟିଚ୍ୟୁଟ୍, ସେଥିରେ ଆପଣ ଦେଖିବେ ପ୍ରତି ମାସରେ 40ରୁ 45 ପିଲା ଏଭ୍ରି ମନ୍ଥ ଟ୍ରେନିଂ କରୁଛନ୍ତି।
ଚାଲିଛି। 2 ବର୍ଷ ହେଇଗଲାଣି କଣ୍ଟିନ୍ୟୁ।
ହଁ, 2 ବର୍ଷ ଭିତରେ ବହୁତ ପିଲା ଆସି ଟ୍ରେନିଂ ହେଇଯିବେ। ଆପଣ ସେଇ ହିସାବରେ ଅନୁମାନ ଲଗାନ୍ତୁ କେତେ ପିଲା ଟ୍ରେନିଂ ହେଇଯାଇବେ।
ତ ଆମେ ଯେମିତି ଜାଣିଲୁ ସାର୍, ଗୋଟେ ମାସ ଭିତରେ ଟ୍ରେନିଂ ନେଇ ରୋଜଗାରକ୍ଷମ ହେବେ, ଆପଣ କ'ଣ ଟ୍ରେନିଂଟି ଦେଇପାରିବେ?
ଆମେ ପିଲାଙ୍କୁ ଏଠି ମୋବାଇଲ ରିପେୟାରିଂର ଟ୍ରେନିଂ ଦେଉଛୁ, ଯୋଉଠି ଗୋଟେ ମାସ ଭିତରେ ଗୋଟେ ପିଲା ଟ୍ରେନିଂ ନେଇକି ଯାଇକି ରୋଜଗାରକ୍ଷମ ହେଇକି ମାସକୁ ଆରାମସେ 30,000 ଟଙ୍କା ଇନକମ୍ କରିପାରୁଛି। ମୋବାଇଲ ଉପରେ ଟ୍ରେନିଂ ଦେଉଛୁ।
ମୋବାଇଲ ଉପରେ।
ଆପଣ ଯୋଉ ମୋବାଇଲଟାକୁ ଧରିକି ରିଲ୍ସ ଦେଖୁଛନ୍ତି, 20,000, 30,000, 40,000, 50,000 ଖର୍ଚ୍ଚ କରିକି ଯୋଉ ରିଲ୍ସ କଲ୍ କରୁଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ଏତେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆମେ ତାରି ଉପରେ ଟ୍ରେନିଂ ଦେଉଛୁ ଯେ ସେଇ ମୋବାଇଲଟା ଖରାପ ହେଲେ ଆପଣ କେମିତି ରିପେୟାରିଂ କରିକି ଦୁଇ ପଇସା ଇନକମ୍ କରିପାରିବେ। ଲୋକ ଯୋଉଟା ନଶା କରୁଛନ୍ତି, ଆମେ ପିଲାଙ୍କୁ ସେଇଟା ଟ୍ରେନିଂ ଦେଉଛୁ ଯେ ସେଇ ଜିନିଷ ଖରାପ ହେଲେ ଆପଣ କେମିତି ରିପେୟାର କରିକି ପଇସା ଇନକମ୍ କରିବେ।
ଆଚ୍ଛା, ଯେମିତି ଜାଣିବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି?
ମୋବାଇଲ ରିପେୟାରିଂ ଶିଖିବାକୁ ହେଲେ ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା କିଛି ନାହିଁ, because ଆପଣଙ୍କୁ ମୋବାଇଲ ରିପେୟାରିଂ କରିବାର ଅଛି। ଡିସପ୍ଲେ ଖରାପ ହେଲା, ମାଇକ୍ ଖରାପ ହେଲା, ଚାର୍ଜିଂ କଟ ଚାର୍ଜ ନେଉନି, ମାଇକ୍ ସ୍ପିକର କିଛି ବି ଖରାପ ହେଲା, ବ୍ୟାଟେରୀ ଖରାପ ହେଲା, ଆପଣ ସେ ସବୁ ଖରାପ ହେଲା ତାକୁ ରିପେୟାରିଂ କେମିତି କରିବେ, ତାରି ଉପରେ ଆପଣଙ୍କୁ ଟ୍ରେନିଂ ନେବାର ଅଛି। ତେଣୁକରି ଆପଣ କିଛି ନାହିଁ, ପଞ୍ଚମ ଷଷ୍ଠ ପଢିଲେ ତ ବହୁତ ହେଇଗଲା।
ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପିଲା ଅଛନ୍ତି, ସେମାନେ?
ଆପଣ ଖାଲି ମୋବାଇଲ ଯଦି ଚଲେଇ ପାରୁଛନ୍ତି, ମୋବାଇଲ ଆପଣ ଚଲେଇବା ଜଣା ଅଛି, ତାହେଲେ ଆସି ଟ୍ରେନିଂ ନେଇପାରିବେ।
ତାହେଲେ ଆଚ୍ଛା, ମୋବାଇଲ ସହିତ ଆଉ କ'ଣ ଟ୍ରେନିଂ ଦେଇପାରିବେ?
ମୋବାଇଲ ସହିତ ଆମର ଏଠି ଲାପଟପ୍ ବି ଟ୍ରେନିଂ ଅଛି ଦୁଇଟା।
ଲାପଟପ୍ ଟ୍ରେନିଂ। ବୟସ ସୀମା କ'ଣ ରହୁଛି ଆପଣଙ୍କର?
କିଛି ନାହିଁ, ମୋବାଇଲ ରିପେୟାରିଂ ଟ୍ରେନିଂ ନେବା ପାଇଁ ଆପଣଙ୍କୁ ଏଜୁକେସନର ଯେମିତି କିଛି ରିକ୍ୱାରମେଣ୍ଟ ନାହିଁ, ତ ସେମିତି ବୟସ କିଛି ନାହିଁ। ଆପଣ ବର୍ତ୍ତମାନ ଦେଖନ୍ତୁ, ଆସିକି 55 ବର୍ଷ, 40 ବର୍ଷ, 50 ବର୍ଷ ଲୋକ ଅଛନ୍ତି। ତ 55 ଏଜ୍ରୁ 15 ଏଜ୍, ମାନେ 15ରୁ 55 ବର୍ଷ ଲୋକ ଆସି ଟ୍ରେନିଂ।
ମେଲ୍ ଫିମେଲ୍ ସମେତ ନେଇପାରିବେ?
ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ମୋବାଇଲ ଝିଅମାନେ ତ ବସ୍ ଚଲାଉଛନ୍ତି, ଟ୍ରକ୍ ଚଲାଉଛନ୍ତି, ସମସ୍ତେ କରୁଛନ୍ତି, ମାନେ କ'ଣ ନ ଚଲାଉଛନ୍ତି, ଫ୍ଲାଇଟ୍ ବି ଚଲାଉଛନ୍ତି। ଆଉ ଏଠି ମୋବାଇଲ ରିପେୟାରିଂ ଶିଖିବାରେ କ'ଣ ଅଛି?
ଆମର ଇନଷ୍ଟିଚ୍ୟୁଟ୍ର ଯୋଉ ଟ୍ରେନିଂର ଟାଇମ୍ ଟେବୁଲ କ'ଣ ରହିଛି?
ଟ୍ରେନିଂର ଟାଇମିଂ ଆମର ଏଭ୍ରିଡେ ଆମର କ୍ଲାସ୍ ହେବ, ସକାଳ 10ଟାରୁ କ୍ଲାସ୍ ହେବ, ଇଭିନିଂ 7ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିବ।
ସେମିତି ଜାଣିଥିବ, ଦୂର ଦୂରାନ୍ତ ପିଲା ଆସିବା ପାଇଁ କି ପ୍ରୋବ୍ଲେମ ହବ, ରହିବା ପାଇଁ ସୁବିଧା ନାହିଁ କିଛି ନାହିଁ, କେମିତି ରହିବେ?
ଯେଉଁମାନେ ଦୂରରୁ ଆସୁଛନ୍ତି, ସେମାନଙ୍କ ପାଇଁ ଆମର ବଢ଼ିଆ ସୁବିଧା ଅଛି। ନିଜସ୍ୱ ହଷ୍ଟେଲ ଅଛି ଓଏସସିର।
ଆପଣଙ୍କର ଅଛି?
ଆମ ନିଜସ୍ୱ ଏଠି ହଷ୍ଟେଲ ଅଛି। ଆପଣ ତଳେ ଯିବେ, ହଷ୍ଟେଲ ଭିଡ଼ିଓ ଦେଖିଦେବେ। ଏତେ ସବୁ ପିଲା ଅଛନ୍ତି, ତାଙ୍କ ପାଇଁ ଆମର ବଢ଼ିଆ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ଯିବା ଆସିବା କରିବେ, ତାଙ୍କ ପାଇଁ ବି ବଢ଼ିଆ ସୁବିଧା ଅଛି। ଭୁବନେଶ୍ୱରରୁ 100 କିଲୋମିଟର ଭିତରେ ଯେଉଁମାନେ ରହୁଛନ୍ତି ନା, ତାଙ୍କ ପାଇଁ ଟ୍ରେନ୍ ଫ୍ୟାସିଲିଟି ଅଛି। ଡାଇରେକ୍ଟ ଟ୍ରେନ୍ରୁ ଓହ୍ଲେଇବେ ତ ଆମ ଇନଷ୍ଟିଚ୍ୟୁଟ୍ରେ ଆସିକି ପହଞ୍ଚିବେ। ଯିଏ ଆସିଲା ନୟାଗଡ଼ରୁ ଆସିଲା, ପୁରୀରୁ ଆସିଲା, ବ୍ରହ୍ମପୁରରୁ ଆସିଲା କି ଆମର ସାଲେପୁର କଟକରୁ ଆସୁଛନ୍ତି, ଡାଇରେକ୍ଟ ମୁଁ ଆପଣଙ୍କୁ କହିବି, ଆପଣ ଯଦି ଚାହିଁବେ ତାହେଲେ ଡେଲି ଯିବା ଆସିବା ବି କରିପାରିବେ।
କିନ୍ତୁ ଗୋଟିଏ କଥା, ଆମେ ତ ହେଇଗଲୁଣୁ ଏଇଠି, ଦର୍ଶକ ବନ୍ଧୁ ଭାବୁଥିବେ ଏତେ ସମୟ ଦେଖିଲୁଣୁ କିନ୍ତୁ ଟ୍ରେନିଂର ଚାର୍ଜେସ୍ କହୁନାହାନ୍ତି, ସେ ଚାର୍ଜେସଟା କେତେ ରହିବ?
ଟ୍ରେନିଂର ଚାର୍ଜେସ୍ ମୁଁ ଯେମିତି ୟା ପୂର୍ବରୁ କହିଲି ଯେ ଗୋଟେ ପିଲା ମିନିମମ୍ 20,000 ଟଙ୍କା ଦେଇ ମୋବାଇଲଟା କିଣୁଛି। ମୋବାଇଲ ଚଲାଉ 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 କିଛି ରିଟର୍ନ ତାକୁ ଆସୁନି।
ରିଟର୍ନ ନାହିଁ।
ଆପଣ ସେତିକି ପଇସା ଏଠି ଇନଭେଷ୍ଟ କରିକି ଗୋଟେ ମୋବାଇଲ ରିପେୟାର କୋର୍ସ କରନ୍ତୁ ଗୋଟେ ମାସ ପର୍ଯ୍ୟନ୍ତ, ତାପରେ ଆପଣ ମାସକୁ ସେତିକି ଟଙ୍କା ଇନକମ୍
ସେତିକି ଟଙ୍କା ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ ଜାଣିପାରିଲେ, ସାର୍ ଯେମିତି କହିଲେ ଆପଣଙ୍କୁ ଯେ ଯେତିକି ଟଙ୍କା ମୋବାଇଲ, ଗୋଟେ ଆଣ୍ଡ୍ରଏଡ୍, ଗୋଟେ ସର୍ବନିମ୍ନ ଆଣ୍ଡ୍ରଏଡ୍ ସେଟ୍ ଯାହା ରହୁଛି, ଆପଣ ଟଙ୍କା ଖର୍ଚ୍ଚ କରି ମୋବାଇଲ କିଣୁଛନ୍ତି, କେବଳ ରିଲ୍ସ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ଟାଇମ୍ ବର୍ବାଦ କରୁଛନ୍ତି। ସେ ଟାଇମ୍ଟାକୁ ଯଦି ଆମେ ଗୋଟେ ଟ୍ରେନିଂ ହିସାବରେ ବିନିଯୋଗ କରିବା, ମୋବାଇଲ ଯେତିକି କିଣିନଥିଲେ ସେତିକି ପଇସା ପ୍ରତି ମାସକୁ ଆପଣ ରୋଜଗାର କରିବେ। ନା ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ଅଛି, ନା ଏଜ୍ କ'ଣ ଅଛି, ନା ବା ପୁଅ ଝିଅ କିଛି ସେମିତି କିଛି ନାହିଁ। ସମସ୍ତେ ଏଠି ରୋଜଗାରକ୍ଷମ ହେଇପାରିବେ। କେବଳ ଆପଣଙ୍କୁ ଯୋଗାଯୋଗ କରିବାକୁ ଅଛି ଓଏସଜି ଇନଷ୍ଟିଚ୍ୟୁଟ୍, ଯେଉଁଠିକି 2 ବର୍ଷ ହେଇଗଲାଣି, ପାଖାପାଖି ପ୍ରତ୍ୟେକ ବ୍ୟାଚ୍ରେ 40ରୁ 45 ପିଲା ଟ୍ରେନିଂ ନେଇକି ରୋଜଗାରକ୍ଷମ ହେଲେଣି। ଯେମିତି ସାର୍ ଜାଣିବା, ଏଇ ଯେଉଁ ଆମର ଟିଚର ମାନେ ଅଛନ୍ତି, ସେମାନେ ଅଭିଜ୍ଞତା କେତେ କେତେ ଦିନ ସବୁ ଅଛି?
ଆଉ ମୁଁ ନିଜର ଏଠି ଏଇ ଲାଇନରେ 15 ବର୍ଷ ଏକ୍ସପିରିଏନ୍ସ ଅଛି। ପ୍ଲସ୍ ମୋ ସହିତ ଅନ୍ୟ ଯେଉଁ ଫ୍ୟାକଲ୍ଟି ମାନେ ଏଠି ଅଛନ୍ତି, ଅର୍ଗାନାଇଜେସନ୍ ଅଛନ୍ତି, ସମସ୍ତଙ୍କର 7 ବର୍ଷ 8 ବର୍ଷର ଏକ୍ସପିରିଏନ୍ସ ଅଛନ୍ତି।
ଏକ୍ସପିରିଏନ୍ସ।
ଆଉ ବାହାରେ ଟ୍ରେନିଂ ଆମେ ଦେଉଥିଲୁ। ଆମେ ଦିଲ୍ଲୀରେ ଟ୍ରେନିଂ ମୁଁ ନିଜେ ଦେଉଥିଲି, ପ୍ଲସ୍ ମୋ ସହିତ ଯିଏ ଫ୍ୟାକଲ୍ଟି ଅଛନ୍ତି ସେ ବି ଦିଲ୍ଲୀରେ ଟ୍ରେନିଂ ଦେଉଥିଲେ। ତାପରେ ଆସିକି ଆମେ ଏଠି ଓଡ଼ିଶାରେ ଷ୍ଟାର୍ଟ କରୁଛୁ, କାହିଁକି ନା ଯଦି ଜଣଙ୍କର ଏକ୍ସପିରିଏନ୍ସ ନଥିବ, ତାହେଲେ ଆପଣ ଦେଖନ୍ତୁ କେତେ ବଡ଼ ଓଏସଜି ବର୍ତ୍ତମାନ ଗୋଟେ ନାମ ନୁହଁ, ଗୋଟେ ବ୍ରାଣ୍ଡ ଗୋଟେ, ଯୋଉଠିକି ପ୍ରଥମ ଥର ଓଡ଼ିଶାରେ ଗୋଟେ ଏତେ ବଡ଼ ଅର୍ଗାନାଇଜେସନ ଅଛି ଯୋଉଠିକି ଆପଣଙ୍କୁ ଆଡଭାନ୍ସ ଲେଭେଲ ଟ୍ରେନିଂ ମିଳିପାରୁଛି। ଆଗରୁ ଏ ଟ୍ରେନିଂ ପାଇଁ ଓଡ଼ିଶା ବାହାରକୁ ଯାଉଥିଲେ ପିଲା, ଦିଲ୍ଲୀ, ହାଇଦ୍ରାବାଦ ଯାଉଥିଲେ, ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ଜଣେ ନର୍ମାଲ ପିଲା ଯାଇପାରୁନଥିଲେ, ତା ପାଖରେ ପଇସା ନାହିଁ। ଠିକ ଅଛି, ତ ସେତିକି ଆମେ ଏକ୍ସପିରିଏନ୍ସ ନେଲା ପରେ ଲାଷ୍ଟ ଫାଇନାଲି ମୁଁ ଓଡ଼ିଶାରେ ଜିନିଷ ଷ୍ଟାର୍ଟ କଲି ଯେ ଆମେ ଓଡ଼ିଶାରେ ଏଠି ପିଲାଙ୍କୁ ଚିପ୍ ଲେଭେଲ ଟ୍ରେନିଂ ଦେବେ। ପିଲା ପଇସା ଅଛି କମ୍, ମୁଁ ଯାଇପାରୁନି, ସେମିତି ନାହିଁ, ସମସ୍ତେ ଆସିକି ଟ୍ରେନିଂ ନେଇପାରିବେ।
ଆଚ୍ଛା, ଆଉ ଡେରି କରନ୍ତୁନି। ଭିଡ଼ିଓ ଉପରେ ନମ୍ବର ଚାଲୁଛି, ସିଧା ଫୋନ୍ ଉଠାନ୍ତୁ, ନମ୍ବର କଲ୍ କରନ୍ତୁ ଓଏସଜି ପ୍ରକାଶ ସାର୍ଙ୍କୁ, ଅଧିକ ତଥ୍ୟ ନିଅନ୍ତୁ, ନିଜେ ଗୋଟେ ରୋଜଗାରକ୍ଷମ ହୁଅନ୍ତୁ। ଆଉ ରୋଜଗାର କରିବାକୁ ଡରିବାର ନାହିଁ। ନିଜେ ବି ଗୋଟେ ମାଲିକ ହେଇକି ଆପଣ ବସିପାରିବେ ଦିନେ ମୋବାଇଲ ଦୋକାନର। ତ ବହୁତ ସହଜରେ, ବହୁତ କମ୍ ସମୟରେ, କମ୍ ଖର୍ଚ୍ଚରେ ଗୋଟେ ମୋବାଇଲ ମିସ୍ତ୍ରୀ ହେଇକି ଆପଣ ବାହାରି ପାରିବେ ଓଏସଜି ଇନଷ୍ଟିଚ୍ୟୁଟ୍। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏଇଭଳି ଭିଡ଼ିଓ ଆପଣମାନେ ଆମେ ନେଇକି ଆସିବୁ। ତ ଆଜି ଆମକୁ ବିଦାୟ ଦିଅ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଖବରରେ। ତ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।